ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଆଜିର ବ୍ରେକିଂ ନ୍ୟୁଜ୍, ଆଉ ମିଳିବନି ସୁଭଦ୍ରା ଟଙ୍କା, ଚାଲିଗଲା ବଡ଼ ସୁବିଧା, ଚିନ୍ତାରେ ଜନତା। ଏଥର ସରକାର ଦେଇଛନ୍ତି ସ୍ପଷ୍ଟ ସନ୍ଦେଶ, ସୁଭଦ୍ରା ଯୋଜନାରେ ଆସୁଛି ବଡ଼ ପରିବର୍ତ୍ତନ। ମାସ ହେଲେ ଯେଉଁ ଟଙ୍କା ଜନତା ଆଶା କରୁଥିଲେ, ସେହି ଟଙ୍କା ଆଉ ବନ୍ଦ ହେବାର ସମ୍ଭାବନା ଜୋରଦାର। ଅଫିସ ଗୁଡ଼ିକରେ ଲାଗିଯାଇଛି ଭିଡ଼। ଲୋକମାନେ ପଚାରୁଛନ୍ତି, ମୋ ସୁଭଦ୍ରା ଟଙ୍କା ଆଉ ଆସିବ କି? ଯେଉଁଠିକି ଦେଖ ସୁଭଦ୍ରା ନେଇ ଚର୍ଚ୍ଚା। ଅନେକଙ୍କର ମନରେ ଭୟ, ଏହା ହେବାଥିରେ ଗରିବଙ୍କ ଆଶା। ସୁଭଦ୍ରା ଟଙ୍କା ବନ୍ଦ ହେବା ଖବର ପରେ ଗାଁରୁ ସହର ପର୍ଯ୍ୟନ୍ତ ଛାନିଆ। ଅନେକ ଲୋକ କହୁଛନ୍ତି, ଏହି ଟଙ୍କାରେ ହେଉଥିଲା ଘରର ଚାଳ, ଔଷଧ ଖର୍ଚ୍ଚ, ଛୁଆଙ୍କ ପଢ଼ା, ଏବେ କ'ଣ କରିବୁ? ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଟ୍ରେଣ୍ଡରେ ସୁଭଦ୍ରା ବ୍ୟାନ୍ ହ୍ୟାସଟ୍ୟାଗ୍ରେ ଲକ୍ଷ ଲକ୍ଷ ପୋଷ୍ଟ ଚାଲିଛି। ସେଇଥିରେ ସରକାର କହୁଛନ୍ତି, ଅଫିସର କାମ ଚାଲୁଛି, ଶୀଘ୍ର ଦିଆଯିବ ଅଧିକାରୀଙ୍କ ସୂଚନା। ଜନତା ଆଶାରେ, ଅଧିକାରୀ ସ୍ତବ୍ଧ। ଏହି ସନ୍ଦେଶ ସେତିକି ବନ୍ଦ କି ବା ଆସୁଛି ନୂଆ ନିୟମ? ଏବେ ଆସୁଛି ସବୁଠୁ ବଡ଼ ଖୁଲାସା। ସୁଭଦ୍ରା ଟଙ୍କା ବନ୍ଦ ହେବାର ପଛରେ ଥାଇପାରେ ନୂଆ ଯୋଜନା। ଅନ୍ତର୍ନିହିତ ସୂତ୍ର ଅନୁସାରେ ସରକାର ନୂଆ ରୂପରେ ଯୋଜନା ଆଣିବାକୁ ଭାବୁଛନ୍ତି। କିନ୍ତୁ ଅଧିକାରୀଙ୍କ ଘୋଷଣା ନ ଆସିବା ପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟ, ଆତଙ୍କ, ଅନିଶ୍ଚିତତା। ଅନେକ କହୁଛନ୍ତି, ପୁରୁଣା ଯୋଜନା ବନ୍ଦ, ନୂଆ ନିୟମ କେବେ? ବ୍ଲକ ଅଫିସରେ ଆଜି ଲାଗିଛି ଲମ୍ବା ଲାଇନ୍। ଜନତା ପଚାରୁଛନ୍ତି, ମୋ ସୁଭଦ୍ରା ଟଙ୍କା ନେଇ ଖୋଲିଲା କଥା କୁହନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, କିଛି ବି ଆପଣମାନେ କିନ୍ତୁ ଡରିବାର କିଛି ବି ନାହିଁ। ସରକାର ସ୍ପଷ୍ଟ କରିଦେଲେ ଯେ ସୁଭଦ୍ରା ବନ୍ଦ ହେବନି। ଜଣେ ଯେଉଁମାନେ ହକଦାର, ସେମାନେ ପାଇବେ 100 ଡିଗ୍ରୀ ସୁଭଦ୍ରା ଟଙ୍କା। କିନ୍ତୁ ଯେଉଁମାନେ ଭୁଲ କାଗଜ କିମ୍ବା ଭୁଲ ତଥ୍ୟ ଦେଇଥିଲେ କିମ୍ବା ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କ ନାମ କଟାଇ ଦିଆଯିବ। ଯୋଜନାକୁ ସଫା କରିବା ପାଇଁ ଏହି ବ୍ୟବସ୍ଥା। ଯେହେତୁ ଏହା ଗରିବ ଓ ଯୋଗ୍ୟ ଲୋକଙ୍କ ପାଇଁ ତିଆରି କରାଯାଇଛି, ତେଣୁ ଯେଉଁମାନେ ଯୋଗ୍ୟ, ସେମାନେ ନିଜ ଡରକୁ ଛାଡ଼ନ୍ତୁ। ସୁଭଦ୍ରା ଟଙ୍କା ଆସିବ, ନିଶ୍ଚିନ୍ତ ଆସିବ। ଅବଶେଷରେ ଆସିଗଲା ଖୁସି ଖବର। ସରକାରୀ ସୂତ୍ର ଅନୁସାରେ ଫେବୃଆରୀ ମାସରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ, ସେମାନଙ୍କ ଖାତାକୁ ପୁଣି ପହଞ୍ଚିବ ଟଙ୍କା ଏବଂ ଯେଉଁ ନାମ ଭେରିଫିକେସନରେ ଅଛି, ସେଗୁଡ଼ିକ ମଧ୍ୟ ଶୀଘ୍ର କନଫର୍ମ ହେବ। ଗାଁରୁ ସହର ପର୍ଯ୍ୟନ୍ତ ଆସିଛି ଖୁସିର ଲହରୀ। ଲୋକମାନେ କହୁଛନ୍ତି, ଚାଲିଗଲା ଭୟ, ଏବେ ଆସିବ ଭରସା। ସୁଭଦ୍ରା ଯୋଜନା ବନ୍ଦ ହେବାର ଗପ ଭୁଲ, ପ୍ରକୃତ ସତ୍ୟ, ଫେବୃଆରୀରେ ଟଙ୍କା ନିଶ୍ଚିନ୍ତ ଆସିବ। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।